ଦାମନଯୋଡ଼ି ନାଲକୋ ପକ୍ଷରୁ ପଞ୍ଚପଟମାଳି ଖଣି ଓ ବିଶୋଧନାଗାର ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉଦ୍ଦେଶ୍ୟରେ ମୋବାଇଲ ହେଲ୍ଥ ୟୁନିଟ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ସୋମବାର ପୂର୍ବାହ୍ନରେ ବିଶୋଧନାଗାର ଫାଟକ ଆଗରେ ନାଲକୋ ଇଡି ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ଅତିଥି ରୂପେ ଯୋଗଦେଇ ଏହି ମୋବାଇଲ ହେଲ୍ଥ ୟୁନିଟ୍ ଗାଡ଼ିଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଲକୋର ମାନବ ସମ୍ବଳ ଓ ପ୍ରଶାସନିକ ବିଭାଗର ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ, ଡିଜିଏମ୍ ସରୋଜ କୁମାର ନାଥ ଏବଂ ବିଛନ୍ଦ କୁମାର ଦାସ, ଲୋକସମ୍ପର୍କ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମିଶ୍ର, ବି ଅନୁରାଧା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ଜନସାଧାରଣଙ୍କ ସାମାଜିକ ବିକାଶ ଏବଂ ସୋସିଆଲ ରେସ୍ପନ୍ସିବିଲିଟିକୁ ପ୍ରାଧାନ୍ୟ ଦେଇ 2010 ମସିହାରୁ ନବରତ୍ନ ନାଲକୋ ପକ୍ଷରୁ ନାଲକୋ ଫାଉଣ୍ଡେସନ ଜରିଆରେ ଘରେ ଘରେ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଉଥିଲା ବେଳେ କରୋନା ଯୋଗୁଁ ଏହା ବନ୍ଦ ରହିଥିଲା। ଓଖାଡ଼ ଫାଉଣ୍ଡେସନ ଦ୍ୱାରା ସ୍ଥାନୀୟ ଅଞ୍ଚଳ ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳର କୁଶଳୀ ଡାକ୍ତର, ଫାର୍ମାସିଷ୍ଟ, ଡ୍ରାଇଭର ଏବଂ ମୋବିଲାଇଜରମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଆଜି ଏହି ଉଦ୍ଘାଟିତ ହୋଇଥିବା ଚାରୋଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଭ୍ୟାନ୍ଗୁଡ଼ିକ କୋରାପୁଟ ଜିଲ୍ଲା ତଥା ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର କୋରାପୁଟ, ସିମିଳିଗୁଡ଼ା, ନାରାୟଣପାଟଣା, ଲକ୍ଷ୍ମୀପୁର ଏବଂ ଦଶମନ୍ତପୁର ଆଦି ପାଞ୍ଚଟି ବ୍ଲକର 17ଟି ପଞ୍ଚାୟତ ଅନ୍ତର୍ଗତ 163ଟି ଗ୍ରାମରେ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି ନାଲକୋ ଫାଉଣ୍ଡେସନର ପ୍ରକଳ୍ପ ଅଧିକାରୀ ନିଗମାନନ୍ଦ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ନାଲକୋ ଫାଉଣ୍ଡେସନ ପକ୍ଷରୁ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ବେହେରାଙ୍କ ସହ ପ୍ରମୋଦ କୁମାର ହିଆଲ, ସୌଭାଗ୍ୟ ରଞ୍ଜନ ଜେନା, ଦୁଶିଲା ଶ୍ରୀହରିଆ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଓଖାଣ୍ଡ ଫାଉଣ୍ଡେସନ ପକ୍ଷରୁ ଏରିଆ ମ୍ୟାନେଜର ଗୁଲଜାରିଲାଲ ବିଶ୍ୱାସ ଏବଂ ପ୍ରୋଜେକ୍ଟ କୋଅର୍ଡିନେଟର ତପନ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ନିଗମାନନ୍ଦ ବେହେରା, ନାଲକୋ ଫାଉଣ୍ଡେସନ ଦାମନଯୋଡ଼ିର ମୁଁ ପ୍ରୋଜେକ୍ଟ ମ୍ୟାନେଜର। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ନାଲକୋ ସବୁବେଳେ ଗୋଟେ ରେସ୍ପନ୍ସିବୁଲ୍ କର୍ପୋରେଟ୍ ହିସାବରେ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇ ଆସିଛି। ସେମିତି ଏହା ଏକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। 2010 ମସିହାରୁ ନାଲକୋ ସବୁବେଳେ ଏଇ ଡୋର୍ ଷ୍ଟେପ୍ ହେଲ୍ଥ ସର୍ଭିସ୍ ଗାଁ ଲୋକଙ୍କ ପାଖରେ ପହଞ୍ଚେଇଛି, ଯେଉଁ ତା'ର ପାରିପାର୍ଶ୍ୱିକ ଗାଁ। ସେମିତି ଏଇ ଆଜିର ଯେଉଁ ଶୁଭାରମ୍ଭ ହେଲା, ଏହା ମଝିରେ ଡିସକଣ୍ଟିନ୍ୟୁ ହେଇଯାଇଥିଲା କରୋନା ପାଇଁ। ପୁଣି ଆଜି ଇଡି ଏମାଣ୍ଡଙ୍କ ଦ୍ୱାରା ଏହା ଆଜି ପୁଣି ଲଞ୍ଚିଂ କରାହେଇଛି। ଏହା ଦ୍ୱାରା 163 ଭିଲେଜ, ଯେଉଁଟାକି ପାଞ୍ଚଟା ବ୍ଲକରେ ଆଉ 17ଟା ପଞ୍ଚାୟତ ଆମର ପେରିଫେରି ଭିଲେଜକୁ କଭର କରିବ।